ଓଡିଶା ଡ୍ରାଇଭର ମହାସଂଘ ଆହ୍ବାନ କ୍ରମେ ବଦପଦନା ଖଣ୍ତୁରୀ ପିଠରେ ବ୍ଲକ ସ୍ତରୀୟ ଡ୍ରାଇଭର ସମ୍ମିଳନୀ। ଓଡିଶା ଡ୍ରାଇଭର ମହାସଂଘର ଆହ୍ବାନ କ୍ରମେ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ବଡ଼ପଦନା ଖଣ୍ଡୁରୀ ପୀଠ କଲ୍ୟାଣ ମଣ୍ଡପଠାରେ ଏକ ବ୍ଲକ ସ୍ତରୀୟ ଡ୍ରାଇଭର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ବ୍ଲକ ଡ୍ରାଇଭର ସଂଘ ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ଭଦ୍ରକ ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ଦିଲ୍ଲୀପ କୁମାର ସାହୁ ଯୋଗଦେଇ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟା ଏବଂ ଡ୍ରାଇଭରମାନଙ୍କୁ ବୀମାଭୁକ୍ତ କରି କରୋନା ଯୋଦ୍ଧା ମାନ୍ୟତା ଦେବା ସହ ପ୍ରାଥମିକତା ଭିତ୍ତିରେ କୋଭିଡ ଟିକା ପ୍ରଦାନ କରିବା ସହ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଥିବା ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ଭାବେ ଭତ୍ତା ପ୍ରଦାନ କରିବାକୁ ରାଜ୍ୟ ସଂଘ ମାଧ୍ୟମରେ ସରକାରଙ୍କଠାରେ ଦାବି ରଖିଛନ୍ତି। ଗାଁ ଏବଂ ପଞ୍ଚାୟତ ସ୍ତରରେ ଅବହେଳିତ ଅବସ୍ଥାରେ ଥିବା ଡ୍ରାଇଭର ଭାଇମାନଙ୍କୁ ସଂଗଠିତ କରି ଆମ ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ବାଂଶପାଳ ବ୍ଲକ ସଭାପତି ମାନସ ରଞ୍ଜନ ପାତ୍ର, ହାଟଡିହି ସଭାପତି ଦିଲ୍ଲୀପ ମଲ୍ଲିକ ଏବଂ ଯାଜପୁର ବଡ଼ଚଣା ସଭାପତି ଆଲୋକ କୁମାର ଦାସ ଡ୍ରାଇଭରଙ୍କ ଉନ୍ନତି ପାଇଁ ଆଲୋଚନାରେ ଅଂଶଗ୍ରହଣ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଇତି ଅବସରରେ ବୟୋଜ୍ୟେଷ୍ଠ ଡ୍ରାଇଭର ଶ୍ରୀଧର ସାହୁ ଏବଂ ବିଭୂତି ରାଉତଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସଞ୍ଜୟ କୁମାର ରାଉତ, ଶିବଶଙ୍କର ସାହୁ, ଅକ୍ଷୟ କୁମାର ସାହୁ, ସନାତନ ଘଡ଼େଇ, ବ୍ରଜକିଶୋର ସାହୁ, ମୋହନ ସାହୁ, ବଳରାମ ସେଠୀ, ସିପୁନ ସାହୁ, ପାଣ୍ଡବ ସାହୁ, ଅଭି ସାହୁ, ଅଜୟ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆନ୍ଦପୁର ଘସିପୁରା ବ୍ଲକର ସଭାପତି।
କ'ଣ କହିବା, ଆଜି କେଉଁଠି କ'ଣ ବୈଠକ ହେଉଛି ଆଉ ଆମର ମହାସଂଘର ଉଦ୍ଦେଶ୍ୟ କ'ଣ?
ଆଜି ଆମର ଖଣ୍ଡରେଇ ମାଆଙ୍କ ପାଖରେ, ପଦନା ଖଣ୍ଡରେଇ ମାଆଙ୍କ ପାଖରେ ଏଇ ଯେଉଁ ବୈଠକଟା ହେଉଛି, ଆମର ସଂଘ କେମିତି ଆମେ ଏକଜୁଟ ହେମୁ, ଆମ ଭାଇମାନେ ସବୁ ଏକତା ନେଇକି କେମିତି ଆଗକୁ ଆଗେଇମୁ, ସେ ବାବଦରେ ଆଜି ବୈଠକ ବସିଛି।
କ'ଣ ସବୁ ଆଲୋଚନା ହେଲା?
ଆମର ଭାଇ ଆଜି ଏଠି ଆଲୋଚନା ହେଲା, ଆମ ସରକାର ଆମ କଥା କିଛି ବୁଝିଲା ନାହିଁ। କାହିଁକିନା ଆମ ସରକାର ଆମକୁ ଗୋରୁ କୁକୁର, ଛେଳି, ମେଣ୍ଢା ଭଳିଆ ଆମ ପଦାକୁ ଛାଡ଼ିଦେଲା, ଆମେ ବୁଲିନୁ, କିନ୍ତୁ ଆମର କିଛି ଦାୟିତ୍ୱ ନେଲା ନାହିଁ। ତେଣୁକରି ଆମେ ଭାଇମାନେ ଆଜି ଆମ ଖାଇବାର ପେଟକୁ ଯେଉଁ ଖାଉଛୁ ଖାଦ୍ୟ, ସେ ଖାଇବାର ଅଧା ଖାଦ୍ୟ ଖାଇ ଅଧା ଖାଦ୍ୟ ବଞ୍ଚେଇ ଆମ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ଆଗେଇ ଆସିଛୁ।
ଆଗାମୀ କ'ଣ ପଦକ୍ଷେପ ଅଛି?
ଆଗାମୀ ଦିନରେ ଅଛି, ଆମ ଡ୍ରାଇଭର ଭାଇମାନଙ୍କୁ ସାଙ୍ଗରେ ନେଇ ଆମର ଯେଉଁ ପେନ୍ସନ୍ ଅଛି ଆଉ ଆମର ଲାଇସେନ୍ସ ଉପରେ ଯେଉଁ ଇନ୍ସୁରାନ୍ସ ଅଛି, ଆମ ଭାଇମାନଙ୍କର ହକ୍ଟା ଆମେ ଆଣିବା ପାଇଁ ଆମେ ଆଗେଇ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ସାହୁ, ଭଦ୍ରକ ଜିଲ୍ଲାର ସଭାପତି, ଡ୍ରାଇଭର ମହାସଂଘ ତରଫରୁ।
ମହାସଂଘ ଆପଣ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଆଜି କେଉଁଠି କ'ଣ ଏମିତି ବୈଠକ ହେଉଛି?
ପ୍ରଥମ ଉଦ୍ଦେଶ୍ୟ ତ ଆମର ଏକତା ହେବା। ଡ୍ରାଇଭରମାନେ ବର୍ତ୍ତମାନ ଯେଉଁ ବିଚ୍ଛିନ୍ନ ହୋଇଯାଇଛନ୍ତି ଡ୍ରାଇଭରମାନେ, ତାକୁ ଏକତା କରିବା ଆଉ ଆମର ସରକାରଙ୍କ ପାଖରେ ଯେଉଁ ଦାବି ଗୁଡ଼ାକ ରହିଛି ସେଗୁଡ଼ା ପୂରଣ ହେବା ଦରକାର।
ଆଜି କେଉଁଠି ବୈଠକ ହେଉଛି, କ'ଣ?
ଆଜି ଘସିପୁରା, ଆନ୍ଦପୁର ଘସିପୁରାଠାରେ ଗୋଟେ ବୈଠକ କରାଯାଇଛି ଡ୍ରାଇଭର ମହାସଂଘ ତରଫରୁ। ଆଉ ମୋତେ ଡକାଇଥିଲେ, ମୁଁ ଆସିଛି ଆଉ କିଛି ଆଲୋଚନା କରେ।
କ'ଣ କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ହେଇଛି କେମିତି କ'ଣ ଆମେମାନେ ଏକତା ହେବା ଆଉ ସରକାରଙ୍କ ପାଖରେ ଯେଉଁ ଦାବି ଗୁଡ଼ାକ ରହିଛି କେମିତି କ'ଣ ପୂରଣ ହେବା। ଯେଉଁ ଦାବି ଗୁଡ଼ାକ ଆମେ ଭ୍ୟାକ୍ସିନ୍ ଆଣିଲା ବେଳକୁ ଆମେ ଆଣୁଛୁ, ଦେଖିଲା ବେଳକୁ ଅଲଗା ଲୋକ ନେଉଛନ୍ତି। ଆମର ଦାବି ଗୋଟିଏ ଜିନିଷ ରହିଛି, ଆମକୁ ଭ୍ୟାକ୍ସିନେସନ୍ କରାଯାଉ, ସମସ୍ତ ଡ୍ରାଇଭରଙ୍କୁ ବିଧିବଦ୍ଧ ଭାବରେ ଭ୍ୟାକ୍ସିନେସନ୍ କରାଯାଉ, ସ୍ୱତନ୍ତ୍ର ଭାବରେ, ବିଧିବଦ୍ଧ ନୁହଁ, ସ୍ୱତନ୍ତ୍ର ଭାବରେ କରାଯାଉ ଏବଂ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଏମିତିକି ପ୍ରଥମ ଲହର ଚାଲିଗଲା, ସେକେଣ୍ଡ ଲହର ଚାଲିଗଲା, ପୁଣି ଥାର୍ଡ଼ ଲହର ଆସିବା ପାଇଁ ଯାଉଛି। କରୋନା ଯୋଦ୍ଧା ରୂପରେ ଆମକୁ ମାନ୍ୟତା ଦିଆଯାଉ। ସମସ୍ତେ ଯୋଦ୍ଧା ହେଉଛନ୍ତି, ଆମେ ନାହିଁ, କିନ୍ତୁ ଆମେ ପ୍ରଥମ ଯୋଦ୍ଧା ହେଉଛୁ। ଆମେ ସରକାରଙ୍କ ପାଖରେ ଆମେ କେଉଁଠୁ ଭୁଲି ଯାଇଛୁ, ସରକାର ଲିଭି ମାନେ ଭୁଲି ଯାଇଛନ୍ତି। ସରକାର ଭାବୁଛନ୍ତି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ସେଠି ଗାଡ଼ି ନୁହଁ, ସେଠି ତେଲ ପକାଉଛନ୍ତି, ଗୋଟା ମାନେ କେହି ଗୋଟେ ଚଲାଉଛନ୍ତି, କମ୍ପ୍ୟୁଟର ଫମ୍ପ୍ୟୁଟର ଚଲାଉଛନ୍ତି, ଲୋକ ଚଲାଉନାହାନ୍ତି, ଡ୍ରାଇଭର ଚଲାଉନାହାନ୍ତି ତାକୁ। ଆଉ ଦ୍ୱିତୀୟ ସୈନିକର ମାନ୍ୟତା ଆମ ସରକାରଙ୍କ ପାଖରେ ନିବେଦନ କରୁଛୁ, ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ ଆମମାନଙ୍କୁ।
ଘସିପୁରା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଡ୍ରାଇଭର ଭାଇ ଏଥିରେ ଯୋଗଦାନ କରି ନିଜର ସମସ୍ୟା ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଡ୍ରାଇଭରମାନଙ୍କର ହିତ ସାଧନା ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସଂଘ ସବୁବେଳେ କାର୍ଯ୍ୟ କରିବ ବୋଲି କର୍ମକର୍ତ୍ତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।